ଏମିତିକା ହଳଦିଆ ଦିଶୁଥିବା ଜିନିଷଟା ଏମିତି କ'ଣ, ଯେଉଁଟା ଖାଇଲା ପରେ ମୋ ସାଙ୍ଗରେ କିଛି ଏମିତି ଘଟିଯିବ, ଏଇଟା ମୁଁ କେବେ ଭାବି ନଥିଲି। ଆଜିର କଥା କିଛି ଏମିତି କି ମୋର ଭାଇ ପଡ଼ିଥିଲା ସକାଳ ମର୍ଣ୍ଣିଂ ଡ୍ୟୁଟି, ମୁଁ ଆସିଥିଲି ଡ୍ୟୁଟି। ଡ୍ୟୁଟିରେ ଆସିକି ଫାଷ୍ଟ କ୍ଷୀର ବସାଇଲି, ତାପରେ ଚାହା ବନେଇକି ଦେଇଦେବା ରୁମ୍ ପାଇଁ। ଦେଖିପାରୁଥିବେ ରାଜ ସେବା କାଙ୍ଗାଳିଆଙ୍କ ପରେ ଖାଇବାରେ ବ୍ୟସ୍ତ। ତାପରେ ଦେଖିପାରୁଥିବେ ମୁଁ ବି ଟିକେ ଚା ଧରିକି ପଳେଇ ଆସିଲି। ତାପରେ ମୋତେ ଭାରି ଜୋରେ ଭୋକ ଲାଗୁଛି ନା ଆଜ୍ଞା, କଥା କହିଲେ ସରିବନି, ବହୁତ ଗରିବ ଲୋକ ଆଜ୍ଞା, ଖାଇବାରେ ବ୍ୟସ୍ତ। ଖାଇସାରିଲା ପରେ ପଳେଇ ଆସିଲି ଆଳୁ ସବଜି, ସରି, ପୁରୀ ସବଜି ପାଇଁ ଆଳୁ ଛେଲେଇ ଦେଲି, ଛେଲେଇ ଦେଇକି ଦେଇଦେଲି, ସବଜି ବନେଇଦେଲେ। ତାପରେ ମୁଁ ଆଳୁ ପରଟା ପାଇଁ ମସଲା ବନେଇଦେଲି। ମସଲା ବନେଇ ଚାଖିଦେଲି, ଲୁଣ ଫୁଣ ଅଧିକ ଟିକେ ହେଇଯାଇଥିଲା ବୋଲି don't mind. ତାପରେ ମୁଁ ଛୋଟିଆ ହେଇକି ରୁମ୍ ପଳେଇଥିଲି। ଆଉ ସନ୍ଧ୍ୟାବେଳେ ଡ୍ୟୁଟି ଆସିଲି ଆଜ୍ଞା, ବିଶ୍ୱାସ କରିବେନି, ଆମର ଲଞ୍ଚ ଡିନର୍ ପାର୍ଟି ଥିଲା। ଡିନର୍ ପାର୍ଟିରେ ଦେଖିବା ଆମର ସୁପ୍ ଥିଲା, ସେଇଥିରୁ ଟିକେ କାଢ଼ି ଆଣିଲି। ତାପରେ ଦେଖିବା ଟେଷ୍ଟ କରିବାରେ, ଆୟ ହାୟ, ଏକ ନମ୍ବର ଲାଜବାବ ଲାଗିଲା, ସୁପର। ତାପରେ ମୁଁ ଟିକେ ଟ୍ରାଏ କରିଥିଲି ଆମର ଗୋଲାପ ଜାମୁନ, ଯେଉଁଟାକି ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ଏଇଟା କ'ଣ ମୁଁ ଜାଣିପାରୁନି, ଅଣ୍ଡା କେଶର ଭଳିଆ ଦେଖାଯାଉଛି। ଖାଇସାରିଲା ପରେ ତାପରେ ଘିନି ଆସିଲି ମସଲା କୁଲଚା, ଯେଉଁଟା ଦୁଇ ଫାଳ ଘିନି ଆସିଲି। ଖାଇଲା ପରେ ଆଜ୍ଞା ମୋ ମନ ପୁରା ଶାନ୍ତି, ଏତେ ଶାନ୍ତି, ଏତେ ଶାନ୍ତି, କହିଲେ କଥା ସରିବନି। ହଉ ହଉ, ଏତିକି, ଦେଖା ହେବ ପୁଣି କାଲିକି। କାଲି ବି ସେରକମ ମର୍ଣ୍ଣିଂ ଡ୍ୟୁଟି ଅଛି ଆଉ।